ଓಂ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ଶୈବପୀଠ। ଚନ୍ଦନେଶ୍ୱରରେ 1,50,000, ଭୂଷଣ୍ଡେଶ୍ୱରରେ 50,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଜାଳିଲେ ଜାଗର ଦୀପ। ଭୂଷଣ୍ଡେଶ୍ୱରରେ ଟ୍ରଷ୍ଟ ବୋର୍ଡ ପକ୍ଷରୁ 1 ଲକ୍ଷ ଦୀପଦାନ। ପବିତ୍ର ଜାଗର ମହାଶିବରାତ୍ରି ଅବସରରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବିଭିନ୍ନ ଶୈବପୀଠ ସମେତ ହୁଗୁଳି ପଞ୍ଚାୟତରେ ବିରାଜିତ ପୂର୍ବ ଭାରତର ଅନନ୍ୟ ଶୈବପୀଠ ଜଳଚଞ୍ଚଳ ବାବା ଚନ୍ଦନେଶ୍ୱର ମହାଦେବ ଓ ସୁବର୍ଣ୍ଣରେଖା ମୁହାଣ କୁମ୍ଭୀରଗଡ଼ି ପଞ୍ଚାୟତରେ ବିରାଜିତ ଏସିଆ ମହାଦେଶର ସର୍ବବୃହତ୍ ଶିବଲିଙ୍ଗ ବାବା ଭୂଷଣ୍ଡେଶ୍ୱର ମହାଦେବଙ୍କ ପୀଠ ଚଳଚଞ୍ଚଳ ହୋଇଉଠିଛି। ଓಂ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପବନ। ବୈଦ୍ୟୁତିକ ଆଲୋକମାଳା ଓ ଭଳିକି ଭଳି ଫୁଲରେ ସମସ୍ତ ଶୈବପୀଠକୁ ଅତ୍ୟନ୍ତ ଆକର୍ଷଣୀୟ ଭାବେ ସଜା ହୋଇଛି। ଚନ୍ଦନେଶ୍ୱର ପୀଠରେ 1,50,000ରୁ ଅଧିକ, ଭୂଷଣ୍ଡେଶ୍ୱର ପୀଠରେ 50,000ରୁ ଅଧିକ ଶ୍ରଦ୍ଧାଳୁଙ୍କ ଜାଗର ଦୀପ ଜାଳିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ନିଆଯାଇଥିଲା ବେଳେ ଆକଳନଠାରୁ ଅଧିକ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ଚନ୍ଦନେଶ୍ୱର ଭୂଷଣ୍ଡେଶ୍ୱର ଶୈବପୀଠରେ ସେବାୟତ ଏବଂ ଟ୍ରଷ୍ଟ ବୋର୍ଡର ନିଷ୍ପତ୍ତି କ୍ରମେ ପ୍ରାତଃ 4ଟାରେ ମହାଦେବଙ୍କ ପ୍ରାତଃ ଉତ୍ଥାନ ପରେ ଦ୍ୱାରଫିଟା, ଗର୍ଭଗୃହ ମାର୍ଜନା, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ନନ୍ଦୀ ପୂଜା, ମଙ୍ଗଳ ଆଳତୀ ଓ ନିତ୍ୟ ସେବା ପରେ ଶ୍ରଦ୍ଧାଳୁ ଭକ୍ତଙ୍କ ଦର୍ଶନ, ଜଳଲାଗି ଓ ପୂଜା ଅର୍ଚ୍ଚନା ପାଇଁ ସାହାଣ ମେଲା ହୋଇଥିଲା। ସନ୍ଧ୍ୟା ପର୍ଯ୍ୟନ୍ତ ଚନ୍ଦନେଶ୍ୱର ମନ୍ଦିରରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଏବଂ ଭୂଷଣ୍ଡେଶ୍ୱର ପୀଠରେ 50,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ମଧ୍ୟାହ୍ନରେ ଧୂପ ନୀତିକାନ୍ତି ନିମନ୍ତେ କିଛି ସମୟ ପାଇଁ ମନ୍ଦିର ବନ୍ଦ କରାଯାଇଥିଲା। ପରେ ପୁଣି ମହାଦେବଙ୍କ ଦର୍ଶନ, ଜଳଲାଗି ଓ ପୂଜା ଅର୍ଚ୍ଚନା ଯଥାରୀତି ଆରମ୍ଭ ହୋଇଥିଲା। ସନ୍ଧ୍ୟାରେ ଆଳତୀ, ସନ୍ଧ୍ୟା ଧୂପ, ପଣାଭୋଗ, ମହାଦେବଙ୍କ ରୁଦ୍ର ଅଭିଷେକ, ହୋମ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚନ୍ଦନେଶ୍ୱର ମନ୍ଦିର, ଭୂଷଣ୍ଡେଶ୍ୱର ମନ୍ଦିର ବେଢ଼ା ସମେତ ସ୍ଥାନ ଅଭାବରୁ ମନ୍ଦିର ବାହାରେ ବସି ଶ୍ରଦ୍ଧାଳୁମାନେ ଜାଗର ପ୍ରଦୀପ ଜାଳିଥିବା ଦେଖିବାକୁ ମିଳିଛି। ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମରେ ଉଭୟ ପୀଠ ଅତ୍ୟନ୍ତ ବ୍ୟସ୍ତବହୁଳ ହୋଇଛି। ଉଭୟ ମନ୍ଦିର ଟ୍ରଷ୍ଟ ବୋର୍ଡ ନିର୍ବାହୀ ଅଧିକାରୀ ତହସିଲଦାର ସୂର୍ଯ୍ୟ ନାୟକ, ମନ୍ଦିର ସୁପରଭାଇଜର ବରେନ୍ଦ୍ର ପ୍ରହରାଜ, ରାଜସ୍ୱ ସୁପରଭାଇଜର ପ୍ରଦୀପ କୁମାର ଭଞ୍ଜଙ୍କ ସହିତ ବହୁ ରାଜସ୍ୱ ନିରୀକ୍ଷକ, ଚନ୍ଦନେଶ୍ୱର ମନ୍ଦିର ଟ୍ରଷ୍ଟର ସଦସ୍ୟ, ପୂର୍ବତନ ପଞ୍ଚାୟତ ସମିତି ସଦସ୍ୟ ଭବେନ୍ଦ୍ର ସାହୁ, ଜିଲ୍ଲା ପରିଷଦ ସଦସ୍ୟ ଦମୟନ୍ତୀ ସାହୁ, ପୂର୍ବତନ ପଞ୍ଚାୟତ ସମିତି ସଦସ୍ୟ ନିଶିକାନ୍ତ ସାହୁଙ୍କ ସମେତ ସମସ୍ତ ସେବାୟତ, ଟ୍ରଷ୍ଟ ବୋର୍ଡ ସଦସ୍ୟମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲା ବେଳେ ଭୂଷଣ୍ଡେଶ୍ୱର ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବଡ଼ସାହି ବିଧାୟକ ସନାତନ ବିଜୁଳି, ବ୍ଲକ ଅଧ୍ୟକ୍ଷ ପ୍ରବୀର କୁମାର ଗିରି, ଅନନ୍ତ ଦାସ ଫାଉଣ୍ଡେସନ କାର୍ଯ୍ୟକାରୀ ସଭାପତି ଇଞ୍ଜିନିୟର ଅଭିଜିତ ଦାସ, ଉତ୍ତର ବାଲେଶ୍ୱର ସାଂଗଠନିକ ପ୍ରଭାରୀ ଉମାକାନ୍ତ ମହାପାତ୍ର, ଉତ୍ତର ବାଲେଶ୍ୱର ବିଜେପି ସଭାପତି ପ୍ରଦୀପ ପଣ୍ଡା, ଜିଲ୍ଲା କଂଗ୍ରେସ ସଭାପତି ସତ୍ୟଶିବ ଦାସ, ବିଜେପି ନେତା ଆଶିଷ ପାତ୍ର, ତହସିଲଦାର ସୂର୍ଯ୍ୟ କୁମାର ନାୟକ, ବ୍ଲକ କଂଗ୍ରେସ ସଭାପତି ସନ୍ତୋଷ କୁମାର ଜେନା, ସରପଞ୍ଚ ବରେନ୍ଦ୍ର ପାତ୍ର, ଦିଲ୍ଲୀପ ଦତ୍ତ, ରାଧାକାନ୍ତ ପ୍ରଧାନ, ପୂର୍ବତନ ସମିତି ସଦସ୍ୟ ଭବେନ୍ଦ୍ର ସାହୁ, ଜିଲ୍ଲା ପରିଷଦ ସଦସ୍ୟା କବିତା ମହାନ୍ତି, ଦମୟନ୍ତୀ ସାହୁ, ରତନ ପାତ, ସୂର୍ଯ୍ୟକାନ୍ତ ସାହୁ, ସୁଶାନ୍ତ ପଟ୍ଟନାୟକ ଓ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ତଦାରଖ କରିଥିଲେ। ଆଇନ ଶୃଙ୍ଖଳା ରକ୍ଷା ଓ ଭିଡ଼ ନିୟନ୍ତ୍ରଣ ପାଇଁ ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଜଳେଶ୍ୱର ଏସ୍ଡିପିଓଙ୍କ ନେତୃତ୍ୱରେ ଭୋଗରାଇ ଥାନା ଆଇଆଇସି, ଚନ୍ଦନେଶ୍ୱର ପୋଲିସ ଫାଣ୍ଡି ଅଧିକାରୀ, ତାଲସାରୀ ମେରାଇନ୍ ଥାନା ଅଧିକାରୀ ପ୍ରମୁଖଙ୍କ ସମେତ ସ୍ଥାନୀୟ ଥାନାର ପୋଲିସ କର୍ମଚାରୀ ଏବଂ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେହିପରି ଦେଉଳାହାଟ ଚୌକି, ଥାନା ଛକ, ଶ୍ରୀବତ୍ସପୁର, କୁମ୍ଭାରମଳି, ଭୋଗରାଇ, ବାରଦେଉଳି ଶୈବପୀଠରେ ଭକ୍ତମାନେ ପୂଜା ଅର୍ଚ୍ଚନା କରିବା ସହ ଦୀପଦାନ କରିଥିଲେ। ତତ୍ସହ ଭକ୍ତଙ୍କ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ସ୍ଥାନରେ କମିଟି ପକ୍ଷରୁ ସୁବ୍ୟବସ୍ଥା କରାଯାଇଥିଲା। ଜାଗର ପାଇଁ ସନ୍ଧ୍ୟାରେ ବିଭିନ୍ନ ଶୈବପୀଠରେ ମହିଳା, ପୁରୁଷ ଭକ୍ତମାନେ ମହାଦେବଙ୍କଠାରେ ଦୀପ ପ୍ରଜ୍ୱଳନ କରିଥିଲେ। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।